ସାର୍, ସେ ତାର ଭଉଣୀ ପଛରେ ପଡ଼ିଛି କହିକି ସେମାନେ ମୋତେ ଧମକ ଦେଲେ ସାର୍। ତାପରେ ମୋତେ ସନ୍ଧ୍ୟାବେଳେ 3, ସନ୍ଧ୍ୟା ନୁହେଁ ଯେ ଅପରାହ୍ନ 3ଟା ବେଳକୁ ମୋତେ କଲ୍ କରିଥିଲେ। ଆଉ ସେମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ମୋ ନମ୍ବରକୁ କଲ୍ କରିବନି ବୋଲି କହିଥିଲେ। ମୁଁ ଠିକ୍ ଅଛି କହିକି ମୁଁ ଶୋଇଥିଲି ସାର୍। ମୋତେ ଜ୍ୱର ଅଛି ତ ମୁଁ ଶୋଇଥିଲି। ସେମାନେ ଘରକୁ ଆସିକି ଧମକ ଚମକ ଦେଲେ।
କିଏ?
ସେ ଶିଶିର ପ୍ରଧାନ।
କେତେ ଜଣ?
4 ଜଣ ଆସିଥିଲେ ସାର୍। ତାପରେ ମୁଁ ବାହାରକୁ ଯେମିତି ଆସିଲି, ମୁଁ ଏମିତି କଥା ହେଉଛି, ମୋତେ ଧକିଆ ମାରିକିନା ଗାଡ଼ି ଭିତରେ ମୋତେ ସେ ମାରୁତି କାରରେ ବସେଇଦେଲେ। ମୋର ଭାଇ ମୋ ପଛରେ ଆସି, ସେମାନେ ମୋତେ ଯେତେବେଳେ ଫଲୋ କରି ମୋତେ ନେଇକି ଆସିଲେ, ମୋର ଭାଇ ଫଲୋ କଲା।
କେତେ ଜଣ ପାଖାପାଖି ବାଇକ୍?
ହଁ।
କେତେ ଜଣ ଗୋଡ଼ଉଥିଲେ?
କ'ଣ ହେଇଥିଲା ଘଟଣା ପୁରା କୁହ।
ମୋର ଭାଇ ଆଉ ମୋର ଭାଇର ସାଙ୍ଗ, ସେମାନେ ମିଶିକି ଟିଫିନ୍ କରୁଥିଲେ। ଆଉ ଆମ ଗାଁ ଲୋକ କହିଲେ, ତୋର ଭାଇକି ମାରିବା ପାଇଁ ନେଇଗଲେ ରେ ଯ କହିବାରୁ ସେ ମୋର ଭାଇ ଆଉ ମୋର ଭାଇର ସାଙ୍ଗମାନେ ସେମାନେ ଫଲୋ କଲେ ସାର୍। ଆଉ ପାଣ୍ଠିକି ଆସ ବୋଲି କହିଲେ ସାର୍। ଆମର ଫାଣ୍ଡିକି ଆସ ବୋଲି କହିଲେ। ଆଉ ଫାଣ୍ଡିକି କ'ଣ ନେବେ, ମୋତେ ଡାଇରେକ୍ଟ ଟାମଣା ଘାଟି ନେଇଗଲେ ସାର୍।
ତାପରେ କ'ଣ କଲେ?
ନେଇକିନା ମୋତେ ସେଇଠି ମାଡ଼ ମାରିଲେ ଆଉ ଚାକୁ ଲଗାଇଥିଲେ ସାର୍। ସେଇଠି ତ ସେମାନଙ୍କର ମାଇଣ୍ଡ କ'ଣ ଚେଞ୍ଜ ହେଲା ନା, ରିଟର୍ଣ୍ଣ ଆସିଲା ବେଳକୁ ସାର୍ଙ୍କୁ ମୁଁ ପେଣ୍ଠରେ, ତାଙ୍କେ ପେଟ୍ରୋଲିଂ ଥିଲେ, ସାର୍ଙ୍କୁ ମୋର ପାଟି ଧରି ଦେଇଥିଲେ ସାର୍। ସେମାନଙ୍କୁ ମୁଁ ତାର ହାତକୁ କାମୁଡ଼ିକିନା ସାର୍ଙ୍କୁ ରଡ଼ି ସାରିକି ମୁଁ କହିଲି, ସାର୍ ରକ୍ଷା କରନ୍ତୁ ସାର୍।
ପୋଲିସ ଗାଡ଼ି ଦେଖି?
ହଁ ସାର୍।
ପୋଲିସ ଗାଡ଼ି ଦେଖି?
ପୋଲିସ ଗାଡ଼ି ଦେଖିକିନା ମୁଁ ସାର୍ଙ୍କୁ ସାର୍ ହେଲ୍ପ କର ସାର୍, ମୋତେ ମାରିଦେବେ ସାର୍ ବୋଲି କହିଲି।
ହେଲେ କହିପାରିବା ପୋଲିସ ଯୋଗୁଁ ଆଜି ଜୀବନ?
ହଁ ସାର୍। ତାପରେ ସେଠୁ ସାର୍ ଫଲୋ କଲେ ପୁରା ସାର୍। ଆଉ ବାଟରେ ହାତ ମାରୁଛନ୍ତି, କିଏ ରଖିଲେନି। ଡାଇରେକ୍ଟ ଏଇଠି ସାର୍ ମୋତେ ଇଏ କଲେ। ସେ ସାର୍ ନଥାନ୍ତେ କହିଲେ ମୋତେ ମାରି ଦେଇଥାନ୍ତେ ସାର୍।
କ'ଣ କାରଣଟା କ'ଣ?
କାରଣ ତାର ଭଉଣୀ ପଛରେ ମୁଁ ତା ଭଉଣୀ ମୁଁ ଲଭ୍ କରିଛି କହିକିନା ସେମାନେ ଟାର୍ଗେଟ୍ କରି ଆସିଥିଲେ ସାର୍।
ତମେ ଲଭ୍ କରୁଛ କି?
ହଁ।
ତମେ ଲଭ୍ କରୁଛ?
କରିଥିଲି ସାର୍, ଲେକିନ୍ ସେ ହିଁ ନିଜେ ପ୍ରପୋଜ୍ କରିଥିଲେ ସାର୍।
ହଁ, ଗତକାଲି ଆମେ ସେ ଡ୍ରାଇଭର ଆସୋସିଏସନ୍ ମାନଙ୍କ ଧର୍ମଘଟକୁ ତଦାରଖ କରିବା ପାଇଁ ଯାଇଥିଲୁ। ଏତିକିବେଳେ ହଠାତ୍ ସେ ଚିକିଟି ପେଣ୍ଠରେ ଗୋଟେ ଗାଡ଼ି ଭିତରୁ ଚିତ୍କାର ଶୁଭିଲା। ତାପରେ ସେଇ ସମୟରେ ତା ପଛରୁ ଗାଡ଼ି ବି ଆସୁଥିଲା ବାଇକ୍ ନେଇକି। ସେମାନେ କହିଲେ ଏମିତି ଗୋଟେ ପିଲାକୁ କିଡ଼ନାପ୍ କରି ନେଉଛନ୍ତି। ଆମେ ବି ତାଙ୍କ କଥା ଶୁଣିକି ତାଙ୍କ ପଛେ ପଛେ ଗଲୁ। ଗଲା ପରେ ହଠାତ୍ ଲ୍ୟାକ୍ ହେବାରେ ଆମେ ଓଭରଟେକ୍ କରି ଗାଡ଼ିଟା ରଖିଲୁ, କିନ୍ତୁ ସେ ଆମକୁ ଗାଡ଼ିଟା ରଖିଲାନି, ମୋତେ ଧକ୍କା ଦେଇକି ଗଲା ମାରିବା ଉଦ୍ଦେଶ୍ୟରେ। ମୁଁ ଛିଟିକି ପଡ଼ିଗଲି, ଯାହାଦ୍ୱାରା ମୋର ଏଇଠି ମାଡ଼ ହେଇଛି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ନୂଆଗାଁ ଥାନା ସାର୍ is ସାର୍ଙ୍କୁ ଫୋନ୍ କଲି। ସେ ଆମର ସେ ଛକରେ ଜଗିଥିଲେ। ସେ ହାଇମାକ୍ସ ଲାଇଟ୍ଟା ଦେଖି ତା'ର ଦୃଷ୍ଟିକୁ ଇଏ କରିବାରୁ ସେ ଗାଡ଼ିଟା ରଖିଲେ। ସେଇଠି ଆମେ ତାକୁ କାବୁ କଲୁ, ସକ୍ଷମ ହେଲୁ।
ହାଇମାସ୍କ ଲାଇଟ୍ ନ ଦେଖିଥିଲେ ହୁଏତ ସେ ଗାଡ଼ି ପଳେଇ।
ନିଶ୍ଚୟ, ସେ ପୁରା ଯେଉଁ ସ୍ପିଡ଼ ଯାଉଥିଲା, ସେ ପୁରା ମାନେ ଆଉ ରଖିନଥାନ୍ତା ଗାଡ଼ି, ହୁଏତ କିଛି ଧନ ଜୀବନର ମାନେ ଇଏ, ହଁ, ହାନି। ସେ ଭିତରେ ଥିଲେ ଆମର 5 ଜଣ ଅଭିଯୁକ୍ତ ଆଉ ଜଣେ।
ଅପହରଣ କରିଥିଲେ?
ଆଜ୍ଞା।
ଯାହାକୁ ଅପହରଣ କରିଥିଲେ?
ହଁ।